ଏମନ୍ତ କହି ନନ୍ଦ ନାରୀ ବେନି ଲୋଚନ ବହେ ବାରି। ଅକ୍ରୁର କୋପେ ପରମଣି ରସେ ନନ୍ଦକୁ ଦେଇ ଗାଳି କୃଷ୍ଣ ସାରିଲେ ନିତ୍ୟ କର୍ମ ସଜ ହୋଇଲେ ବଳରାମ। ଗୋପୀଙ୍କର ଜନ ଚହଳ ଗୋପରେ ଶୁଭୁଅଛି ଗୋଳ। ପ୍ରଳୟ ସିନ୍ଧୁ ପ୍ରାଣ ମଣି ବୋଲନ୍ତି ରାମ ଚକ୍ରପାଣି ଗୋପାଳେ ହେଉ ଆନୁସାର। ଗୋରସ ଶକଟ ସମ୍ଭାର ଅକ୍ରୁର ନିତ୍ୟ କର୍ମ ସାରି ରଥେ ତୋଳିଲା ନର ହରି। ମଙ୍ଗଳ ବାଦ୍ୟ ନାଦ ଧ୍ୱନି ଆନନ୍ଦ ହେଉଛି ମେଦିନୀ। ଆକାଶେ ଛାଇ ଲୋକେ କୁସୁମ ବରସନ୍ତି ଧୋକେ ଦିଗେ ଦିଶନ୍ତି ପରିମଳ ସୁଗନ୍ଧ ପବନ ଶୀତଳ କୃଷ୍ଣର ପଥ ଅନୁକୂଳ ଶୁକ୍ଳେ ମିଳିଲେ ମେଘମାଳ। ଗଗନେ ଦୁନ୍ଦୁଭି ଶବଦ ମଙ୍ଗଳ କଲେ ଗୀତ ନାଦ ଦେଖନ୍ତି ଦଶରି ଗୋପାଳେ ବାହାର ହୋଇଲେ ଗୋପାଳେ। ସକଳ ଜାତି ଯୁଧ ଯୁଗ ଗୋରସ ଭାର ଆକ୍ରମିତ ବାଜଇ ମଙ୍ଗଳ ନଗରୀ ମଧ୍ୟେ ବିଜୟ ନର ହରି। ଗୋପୀ ଯୋଗାଡ଼ୁଛନ୍ତି ପଥ କାହିଁକି ଯିବ ଗୋପୀନାଥ। ଆମ୍ଭ ଜୀବନ ହସ୍ତେ ଘେନି ମଥୁରା ଯା ଭାଇ ବେନି। ଏଡ଼େ ନିର୍ଦୟ ତୋର ହିଆ ଆମ୍ଭରେ ଛାଡ଼ିଲୁ ତୁ ଦୟା। ଅକ୍ରୁର
ନଜା ରାମ କୃଷ୍ଣ ନଜା ରାମ କୃଷ୍ଣ
ଅକ୍ରୁର ନଜା ରାମ କୃଷ୍ଣ ନଜା ରାମ କୃଷ୍ଣ।
ଅକ୍ରୂର।
କୃଷ୍ଣ ବନ୍ଧୁ, କୃଷ୍ଣ ସଖା, କୃଷ୍ଣ ଜୀବନ ଜୀବନ। ପ୍ରଥମ ପୀରତି ଅଭୁଲାଏ ସ୍ମୃତି, ଛାଡ଼ିବାକୁ ନୁହେଁ ମନ। କଟାଘାରେ ଚୂଡ଼ା ଗୁଳି ଲଗାଉଛ, କଟାଘାରେ ଚୂଡ଼ା ଗୁଳି ଲଗାଉଛ, ରୋଗୀ ବା ବଞ୍ଚିବ କାହିଁ? ଅକ୍ରୂରରେ ରାମ କୃଷ୍ଣ ରାମ କୃଷ୍ଣ। ଗୋପାଳ ସଙ୍ଗେ ଖେଳି ରଙ୍ଗେ ଚୋରାଇ ପଳେ ଫେରିବା ବେଳକୁ ଚାହିଁ ରହିଥାଉ, ଛାଡ଼ି ସକଳ ବ୍ୟସନ। କୃଷ୍ଣ ଚାଲି କରୁଥିବୁ ଭାଲି, କୃଷ୍ଣ ଚାଲି କରୁଥିବୁ ଭାଲି, ଜୀବନ ହାରିବୁନି। ଅକ୍ରୂରରେ ରାମ କୃଷ୍ଣ ରାମ କୃଷ୍ଣ। ଅକ୍ରୂରରେ ରାମ କୃଷ୍ଣ, ରାମ କୃଷ୍ଣ। ଅକ୍ରୂରରେ ନଜା ରାମ କୃଷ୍ଣ ରେ।
ରଥ ଲାଗି ଲାଗି କଂସର ମୁଖେ ତତେ ଦେଇ ଘରେ ରହିବୁ କିସ ପାଇଁ? ଆମ୍ଭେ ତ ଘର ସର୍ବବାଣୀ ଗୋପନ ଛାଡ଼ ବନମାଳୀ। କାକର ଭରି ପିକ ପରି ଏବେ ତ ପକାଉ ପାଶରେ ଶୁଣି ବୋଲନ୍ତି ଦାମୋଦର କମଳ ବଚନ ଗଭୀର ଶୁଣବ ସଖୀ ଜନେ ମୋର ରାଜା ଆକଟ ପାର। ଦେଖ ଆମ୍ଭଙ୍କୁ ରଥେ ଭରି ଅକ୍ରୂର ନେଉଅଛି ଧରି ଧନୁ ଶବର ସଭା ଆମ୍ଭେ ନୟନେ ଦେଖିବା। ରାଜା କହିବ ବଡ଼ ଦୋଷ ଆମ୍ଭକୁ ଦେବୁ ରାଗ ଦେଶ ଚାରି ଦିଗରୁ ଲୋକେ ଆସି ରଙ୍ଗ ସଭାରେ ଥିବେ ବସି ଅନେକ ପୁରୁଷ ନାରୀ ଅନାଇ ଅଛି ଦଣ୍ଡଧାରୀ। ଉତ୍ସବ ଦେଖି ଦୋଷ ମନେ ଆସିବ ଆମ୍ଭେ ଚାରିଦିନେ।
ତୁମ୍ଭେ ଗୋ ଯାଅ ଯେଥା କରି ମରଣି ବେଶୀ ଗୋପରେ ଅକ୍ରୂର ଶୁଣି କୋପ ଭରି ରଥ ବାହିଲା ଧାତିକାରେ। ଗୋପୀ ଛାଡ଼ନ୍ତି ବଗାଳେ ବାଲିରେ ନ ପାରନ୍ତି ଚାଲି। ଆହା ଗୋବିନ୍ଦ ନନ୍ଦ ସୁତ ବୋଲି ହୋଇଗେ ମୂର୍ଚ୍ଛିତ। କଦଳୀ ଜନ୍ମେ ମକା ପାତେ ପଡ଼ିବେ ଗୋପ ବାଳେ ପଥେ ପଡ଼ିଣ ଗୋପୀ ଅଣାୟନ୍ତି ଅଜ୍ଞାନ ମହିରାଜ ପଥେ। ଗୋପୀ ବିକଳ କୃଷ୍ଣ ଚାହିଁ ଗୋପ ଅଳପ ସେରାଇ। ସୁଦାମ ନାମେ ଗୋପ ବାଳ ତାରି ବିଶ୍ୱାସ ନନ୍ଦ ବାଳ। ତାହାକୁ ନିକଟେ ବସାଇ କହନ୍ତି ବିଶ୍ୱାସ କରାଇ ଗୋପୀଙ୍କୁ କହ ତୁ ବହରେ ଆମ୍ଭେ ଆସିବୁ ଚାରି ଦିନେ ଧନୁତ୍ସବ ଦେଖିବି ରାଜାର ମନ ଦୁଃଖ ସେବି। ମଥୁରା ନରକି ବିନନ୍ଦେ ତୁମ୍ଭେ ଗୋ ଜଗିଥିବ ଦାଣ୍ଡେ। ମତେ ଦେଖିବ ପ୍ରମାଣ ନନ୍ଦନ ଧରି ଚାରି ଦିନେ ମୋହର ସତ୍ୟୈବ ଜଗତିକୁ ସାକ୍ଷୀ ନିରଞ୍ଜନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଗୋପୀକି କହିଲା ମଣାଇ। ଶୁଣି ଗୋପୀ ଛନ ଛନ ଦଣ୍ଡେ ଘେନ ବହି ରଥକୁ ଚାଖନ୍ତି ଦେଖି। ଚିତ୍ର ପ୍ରତିମା ପ୍ରାଣ ଆଖି କେ ବୃକ୍ଷ ଉଠିଲେ ପବନ ରଥରେ ନିବେଶି ରାୟଣ ପିଢ଼ାରେ ଉଠି ଗଲେ କତେ ବୃକ୍ଷ ଆରୋହୀ କେ ଚାଖନ୍ତି କେ ଭୂଷଣ କେଉଁ ଡାକେ ରଥ ପତାକେ ଦେଇ ଆଖି କେ ଗଲେ ଯୋଗୀ ଧାତିକାରେ। କୃଷ୍ଣ ଭେଟିବି ନଦୀ ତୀରେ ଶୁଣ ଗୋବିନ୍ଦର ବିଶ୍ୱାସ। ଗୋପୀ ହୋଇଲେ ନିରାଶ ନିଶ୍ୱାସ ଛାଡ଼ି ଖେଦ ଭରି ଜୀବନ ନରଗେ ଶରୀରେ। ଗୋବିନ୍ଦ ନାମ ଗୁଣ ଗୁଣି ରାତ୍ର ଦିବସ ଯେ ନ ଜାଣି ଜୀବନ ଦେଇ କୃଷ୍ଣ ପାଦେ ଗୋପୀ ରହିଲେ ବିଷାଦେ। ଅକ୍ରୂର ତୋଷ ମନ ହୋଇ ବନ ଗଗନେ ରଥ ବାହି। ପବନ ବେଗେ ରଥ ଗଲା କାଳିନ୍ଦୀ ନିକଟେ ମିଳିଲା ରଥ ଓହ୍ଲାଇ ବେନି ଭାଇ ଜଳ ବେଗି ବେଗି ଯାଏ। ନିର୍ମଳ କାଳିନ୍ଦୀର ଜଳ ସୁହାବେ ତରଳ ଶୀତଳ ଶିର ମଦନେ ଜଳ ସିଞ୍ଚି କର ଯୁଗଳେ ମୁଖ ପୋଛି। ବୃକ୍ଷର ମୂଳେ ନେଇ ରଥ ବସି ରାମ ଗୋପୀନାଥ। ଅକ୍ରୂର ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି। ଭୋନାଥ ହୋଇବା ପ୍ରସନ୍ନ ଯମୁନା କରିବି ସ୍ନାନ। ଉଠି ତୋହର ମୁଖ ଚାହିଁ ପବିତ୍ର ହୋଇବ ଦେଖି। ବୋଲନ୍ତି ପ୍ରଭୁ ଭଗବାନ ଯାକେ କି କର କୃଷ୍ଣ ଗାନ। ବହନ ଯିବା ମଧୁପୁର। ଅକ୍ରୂର ନଗର ଛୁର। ଶୁଣି ଓହ୍ଲାଇ ରଥଗିରି ପଶିଲା କାଳିନ୍ଦୀ ଭିତରେ ପଡ଼ିଲା ମାଧବ ସୁବଲି ଦେଖିଲା ଜଳି ରାମ ହରି। ଯେ ସନେ କୋଳି ଗଲା ଚାହିଁ ଦେଖିଲା ଜଳ ମଧ୍ୟେ ତାହିଁ ଦେଖି ଚକିତ ମନେ ହୋଇ ଗଲେ କହିଲେ କି ପଳାଇ। କଂସର ଡରେ ରଥେ ବସି ବେନି ସଦର ଜଳେ ପଶି ପଳାଇ ଦିବେ ଗୋପପୁର ମତେ ମାରିବ କଂସାସୁର। କି ବୁଦ୍ଧି କରିବ ମହି କୂଳେ ଯେ ଗୋସାଇ। ଡରେ ନ ଗଲେ କି ପଳାଇ ଉଠି କୂଳକୁ ଦେଲା ଚାହିଁ ଦେଖଇ ବୃକ୍ଷ ତଳେ ରଥ ଅଛନ୍ତି ରାମ ଗୋପୀନାଥ। ଚକିତ ହୋଇଲା କୂଳ ଭଇ କମ୍ପଇ ଥର ହର ବୋଲଇ ଜଳେ ଅନେକ ସମୁଖୀ ଯେ ଦେଖିଲି ସଦୃଶ ବିଖ୍ୟାତ ହୋଇ ନାଶେ ଜଳେ। ପଡ଼ି ପଡ଼ିଲା ବେଳେ ଦେଖଇ ରତ୍ନମୟ ପରି ସୁବର୍ଣ୍ଣ ବିମାନ ଉପରେ ସୁରଙ୍ଗ ରତ୍ନ ସିଂହାସନ। ଶୀତଳ ବହଇ ପବନ କନ୍ଦର୍ପ ହଳଧର କୋଟିଏ ଚନ୍ଦ୍ରପଟାନ୍ତର ସହସ୍ରାପଡ଼ା ମଣିଷୀୟ କୋଟି ଧୁକୁଳ ନୀଳାମ୍ବର ରୂପେ ସହିତ ଶିବଗିରି କୋଟିଏ କାମ ମହେଶ୍ୱରୀ। ମଣି କୁଣ୍ଡଳ ବନମାଳ ସୁରଙ୍ଗ ଗୋଳକ କପୋଳ କୋଟି ମେଖଳା ରତ୍ନ ସାର ନିବିଡ଼ ସୁରଙ୍ଗ ଧର ହାର କେୟୁର ଝଟକନ୍ତି ଜନ୍ମ ଗଗନେ ତାରକନ୍ତି ଅନନ୍ତ କଳି ବନ ବାଡ଼ି ନୀଳ ଦେଉ ଯୋଗୀ ଝୋଳି। ପୀତ ବସନ ବନମାଳ ଶ୍ରବଣେ ମକର କୁଣ୍ଡଳ ସୁନ୍ଦର ନୀଳ ଭୁଜ ଚାରି ଶଙ୍ଖ କମଳ ଚକ୍ରଧାରୀ ବିକଟ କମଳ ଲୋଚନ ସୁରଙ୍ଗ ହସିତ ବଦନ ଅରଗର ଚାପ ଭ୍ରୂରେଖା ସୁନ୍ଦର କପୋଳ ନାସିକା ରଙ୍ଗ ଧରି ମନ୍ଦକାଶ କର୍ଣ୍ଣେ କୁଣ୍ଡଳ ରତ୍ନତ୍ରାସ ଲମ୍ବଇ ଭୁଜ ଜାନୁ ଯାଇ ଦିଶି ମର୍କତ ସ୍ତମ୍ଭ ପ୍ରାୟ ତୁଙ୍ଗ ହୃଦୟ ଶ୍ରୀନିବାସ ଶ୍ରୀବତ୍ସ ଚିହ୍ନ ବାମ ପାଶେ। ଦକ୍ଷିଣାବର୍ତ୍ତ କମ୍ପ ଗ୍ରୀବ ପେଟେ ତ୍ରିବଳି ପଦ୍ମନାଭ ନାଭି ଗଭୀର ମଝାକ୍ଷୀଣ କୁଶାଳ କୋଟି ରତ୍ନଦାମ ନିତମ୍ବ ହସ୍ତି କୁମ୍ଭ ସୁନ୍ଦର ଦିଶଇ କାଛିଣୀ। ଉଲଟ ରମ୍ଭଜାନ ଯୁଗ ଗୁଳିଭ ଯୁଗଳ ସ୍ୱର୍ଣ୍ଣ ତୁଙ୍ଗ ମାଣିକ ପ୍ରାୟ ନକବନ୍ତି ଅଙ୍ଗୁଷ୍ଠ ଅଗ୍ରେ ଝଟକନ୍ତି ନବପଲ୍ଲବ ପ୍ରାୟ ବୋଲି କମଳ ବିଷୟ ଅଙ୍ଗୁଳି କମଳ କୋଷ ପ୍ରାୟ ହୋଇ ବେନି ଚରଣ ବିରାଜଇ। ଅମୂଲ୍ୟ ରତ୍ନମୟ ରାଶି ବିବିଧ ଅଳଙ୍କାର ମିଶି ମୁକୁଟ ହୃଦୟକାର କୋଟି ମେଖଳା ରତ୍ନସାର। ଉତ୍ତରୀ ଯଜ୍ଞ ସୂତ୍ର କର୍ଣ୍ଣେ କୁଣ୍ଡଳ କର୍ଣ୍ଣ ଯୋଗ ଭାଗି ହିରଣ୍ୟମୟ ତେଜ ରାଶି ଚତୁର୍ଭୁଜ ପ୍ରକାଶେ। ଚକ୍ର କମଳ ଗଦା ଶଙ୍ଖ ଖଣ୍ଡ ଯୁଗରି ନାଗରିକ ଶ୍ରୀବତ୍ସ ଚିହ୍ନ ହୃଦୟରେ ବନମାଳାଇ ଲମ୍ବେ ଉରି। ସୁନନ୍ଦ ଆଦି ପାରିଷଦେ ପକାନ୍ତି ଚାମର ଆନନ୍ଦେ ସନକାଦି ମୁନିଗଣେ ଖଟନ୍ତି ଉଭୟ ଚରଣେ ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି ସ୍ତୁତି କରନ୍ତି ସୌରମୁନି।
କିନ୍ନରୀ ତୁମ୍ବରୁ ନାରଦ ବୀଣା ଶବଦ ଗୀତନାଦ ଭଗତ ପ୍ରହ୍ଲାଦ ଆଦି ଧ୍ରୁବ ଭୂଷଣ ବେଦବାଦୀ ନିର୍ମଳ ବାଣୀ ଯେଝା ମତେ ସ୍ତୁତି କରନ୍ତି ଦୃଢ଼ ଚିତ୍ତେ କମଳା ଆଦି ଯେତେ ଦେବୀ ଧୀରେ ଚରଣେ ଛନ୍ତି ସେବେ। ଏମନ୍ତେ କୃଷ୍ଣ ରୂପ ଜଳେ ଦେଖି ଅକ୍ରୁର ବେଣୀ ଡୋଳେ ରୋମାଞ୍ଚ ହୋଇଲା ଶରୀର, ଲୋଚନ ଯଦୁ ବହେ ନୀର। ଆନନ୍ଦ କଣ୍ଠ ଗଦ ଗଦ ମୁଖେ ସ୍ଫୁରିଲା ଚାରି ବେଦ ପାଠ ପଡ଼ିଲା ବେଗି ଯାଇ ଉଠିଲା ମନେ ମରୁଦେ। ସଭয়ে ବୁଜିଲା ନୟନ ପୁଣ ଚାଲଇ ଛନ ଛନ। ଆନନ୍ଦ ସାଗରେ ବୁଡ଼ିଲା ହର ଅଞ୍ଜଳି ଶିରେ ଦେଲା। ଭয়ে କମ୍ପଇ ତାର ଦେହି ସ୍ତୁତି କରଇ କୃଷ୍ଣେ ନାହିଁ।
ଗୋବିନ୍ଦ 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 ପଦୁ ଯେ ମକରନ୍ଦ, ସେ ମକରନ୍ଦ ପାନ କରି କେଡ଼େ ତରିଲେ ନର ନାରୀ।
କହଇ ଦାସ ଜଗନ୍ନାଥ ଗୋବିନ୍ଦ ଚରଣେ ନାଥ। କାଳିନ୍ଦୀ ଜଳେ ଦେଇ ଚିତ୍ତ ସୁଜନେ କୃଷ୍ଣ ପାଦେ ଚିତ୍ତ। ଜନ୍ମ ମରଣ ଭୟ ନାଶ କୃଷ୍ଣ ଚରଣେ ହୁଅ ଦାସ।
ଗୋବିନ୍ଦ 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 ପଦୁ ଯେ ମକରନ୍ଦ, ସେ ମକରନ୍ଦ ପାନ କରି କେଡ଼େ ତରିଲେ ନର ନାରୀ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦଶମସ୍କନ୍ଧେ ଅକ୍ରୁର ପ୍ରତିଜ୍ଞାନେ ଦ୍ୱିଚତ୍ୱାରିଂଶ ଅଧ୍ୟାୟ। ଆନନ୍ଦ ଭଗବାନ କି। अब ଦ୍ୱିଚତ୍ୱାରିଂଶ ଅଧ୍ୟାୟ କୃଷ୍ଣଙ୍କ ବଳି ସର୍ବେଶ୍ୱର ପ୍ରଣତି ଭକ୍ତି ଆଣି ଶ୍ରୀ ଶ୍ରୁତି କରି ସକଳ ଗୁଣ ଭେଦରେ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କର ଶୁକ ଶୁଣ ପରୀକ୍ଷିତ ଭାଗବତ ଅକ୍ରୁର କରେ ବୋଲଇ କୃଷ୍ଣ ଜଣାଇ। ନମସ୍ତେ ଅନାଦି ପୁରୁଷ ଅଖିଳ ଜ୍ୟୋତି ପରକାଶ। ମାୟାର ହେତୁ ନାରାୟଣ ନିର୍ଗୁଣ ପୁରୁଷ ପୁରାଣ। ଅବ୍ୟକ୍ତ ବ୍ରହ୍ମ ନିରାକାର ବ୍ରହ୍ମା ନାଭିରୁ ବାହାର। ତୋହର ତ ହୁଏ ଜଗତର କେଉଁଟି ଆଚାର୍ଯ୍ୟ। ପୃଥିବୀ ଦିଗ ଅନଳ ପବନ ଆକାଶ ମଣ୍ଡଳ। ମହତ ଆଦି ମହାଭୂତେ ମନ ଇନ୍ଦ୍ରିୟ ଆଦି ଯେତେ। ଇନ୍ଦ୍ରିୟ ଅର୍ଥ ସୁରଗଣ ଯେତେ ଜଗତେ ଭିଆଣ। ଏମାନେ ତୋହର ଶରୀର ଦୁଆରି ଧର୍ମ ନିରାକାର। ବ୍ରହ୍ମାଣ୍ଡେ ତୋର ହୃଦେ ଥାନ୍ତି ତୋହର ରୂପ ଜାଣନ୍ତି। ତ୍ରିଗୁଣେ ବ୍ରହ୍ମା ଯୋଡ଼ି ହୋଇ ତୋର ସ୍ୱରୂପ ଜାଣଇ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଭଲ ବଜାଉ ଯାଉ ହଏ।
ଲୁହାର ବାର୍ତ୍ତଟା ବି ପିଟୁଛ।
49 ଟଙ୍କା ଲେଖା ତାଙ୍କୁ ଦିଆଯିବ। ନାଇଁ ପୃଥ୍ୱୀରାଜ, 49 ଲେଖା ଟଙ୍କା ନହେଲେ 22 କୋଟି।
ପୁରା ଠକଲୁ।
ହଉ, ଏଇଟା ତ ଗଲା କାଇଁ କାହାର ବଜାର, ଏଇଟା ଘୁମରା ବାଜଲା। ତାପରେ ସେଟା ବାଜୁ ଖଞ୍ଜେନ ଖଞ୍ଜେନ କେମିତି ବାଜୁ ବାଜିଲା କେନ ବଜାର କେମିତି କରି ହେବା ସେଟା କେମିତି କରି ବାଜସି।
ହଉ, ବାଜୁ ଟିକେ ବାଜୁ। ଶୁଣ ଆଦି ଯୋଗୀ ଜନେ ପୂଜନ୍ତି ତୋର ଚରଣେ। ମହାପୁରୁଷ ଶୂନ୍ୟ ରୂପ, ଜୀବ ସଞ୍ଚରେ ତିନି ରୂପ। କର୍ମଯୋଗୀ ବେଦ ପକ୍ଷେ ତତେ ପୂଜନ୍ତି ଯଜ୍ଞମତେ। ଅଖିଳ କର୍ମ ଦେଇ ତତେ ଜାଣି ସେବନ୍ତି ଯୋଗମତେ। ନିଶ୍ଚଳ ସମାଧିରେ ମନ ତୋର ଚରଣ କରି ଧ୍ୟାନ। ଦେବା ପୂଜନ୍ତି ଧ୍ୟାନରେ ତୋତେ ଦେଖନ୍ତି ସେ ଜଗତେ। ଅନେକ ରୂପେ ଏକ ରୂପେ ତୋତେ ଜାଣିବ କେ ରୂପେ। ଶିବ ପୁରାଣର ଉକତେ ଯେ ତୋତେ ଭଜେ ଶିବ ମତେ। ତୁ ନାଥ ସର୍ବଦେବମୟ, ସର୍ବେ ଭଜନ୍ତି ତୋର ପାଏ। ନାନା ଦେବଙ୍କୁ ସେ ଭଜନ୍ତି ଯେ ଭିନ୍ନ ବୁଦ୍ଧି ଆଚରନ୍ତି।
ରାଧେ ଗୋବିନ୍ଦ ଗୋବିନ୍ଦ, ମଧୁ ପଡୁଛି ମକରନ୍ଦ।
ଗୋବିନ୍ଦ।
ସେ ମକରନ୍ଦ ପାନ କରି ହେଲେ ଧରିଲେ ବ୍ରତ ନାରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ପଡୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ଧରିଲେ ବ୍ରତ ନାରୀ।
ମୋର ନାଇଁ ଖେଲା ପିଲା ତମର ସାଙ୍ଗେ ଖିଜନି କରୁଛ, ତମେ ଖିଜନି କରୁଛ ଗୋ,
ଖିଜରି ବୋଲେ କହୁଛି କାଣା କହିମି
ତମେ ଖିଜନି କରୁଛ, ତମର ସାଙ୍ଗେ ନାଇଁ ଖେଲେ
କନୁ।
ଖିଜାଟି କରୁଛ, ତମେ ମାନେ ଖିଜାଟି କରୁଛ। ସତ୍ୟ ଖିଜାଟି କରୁଛ ବୋଲଛେ। ଅନେକ ଯୋଗ କର୍ମ ଭୂମି ଫୁଟି ହୁଅନ୍ତି ପଥ ଶ୍ରମୀ। ନଦୀ ପୁରନ୍ତି ବୃଷ୍ଟି କାଳେ, ସମୁଦ୍ରେ ହୁଅନ୍ତି ଏକ ମେଳେ। ସର୍ବଦେବତା ପୂଜା ଯେତେ ଭଜନ ତୋର ପାଦାକ୍ଷତେ। ତୋର ପ୍ରକୃତି ତହୁ ଜାତ ତାମସ ରଜ ଗୁଣ ସତ୍ୱ ଇନ୍ଦ୍ରିୟ ଗୁଣ ଗଣିଛନ୍ତି ଯନ୍ତ୍ରୀ ମାୟା ଜଳେ ବନ୍ଦୀ ତୁତି ପାଇ ବା କାହିଁ ତୋହର ଆଦି ଅନ୍ତ ନାହିଁ। ନମହି ପ୍ରଭୁ ଜ୍ଞାନ ଆଦି ସକଳ ବୁଦ୍ଧିଙ୍କର ସାକ୍ଷୀ। ଦେବ ମନୁଷ୍ୟ ପଶୁ ଆଦି ମାୟା ବଳ ସର୍ବେ ବନ୍ଦୀ ଅମଳ ତୋର ମୁଖ ଜାତ ଚରଣ ମଣି ସମ୍ଭୂତ। ଆଦିତ୍ୟ ତୋହର ନୟନ ନାଭିରୁ ପ୍ରକାଶ ଗଗନ। ଶ୍ରବଣ ତୋର ଦଶ ଦିଶ ଶିର ତୋହର ସର୍ପ ଦେଶ ଭୁଜ ଦଶ ଦିଗ ବାଣ ଉଦର ବଳ ବା ଅନଳ। ପଞ୍ଚ ପବନ ତୋର ପ୍ରାଣ ମୃତ୍ୟୁ ଔଷଧି ଗଣେ ମେଘ ତୋହର କେଶ ଶିର ତୋର ହସ୍ତି ଗିରିବର। ନିମିଷ ହରତି ଦିବାରାତ୍ରି ତୋର ଦର୍ଶନ ପ୍ରଜାପତି ତୋହର ତେଜି ଦେବ ରାଜ ବୃଷ୍ଟି କର ତୋର ବୀର୍ଜ ପୂର୍ଣ୍ଣ ନିରଞ୍ଜନ ତୋ ଏହି 14 ଭୁବନ ବାସବାଦୀ ବେଣୁ ଗଣେଶ ସ୍ଥାପନ ସିଦ୍ଧ ଚାରଣ ବ୍ରହ୍ମାଣ୍ଡେ ତୋହର ତୋର ସାଜେ ଉଡୁମ୍ବରୀ। ମନର ଆଦି ଅନ୍ତର ଜଗତେ କ୍ଷୁଧାର୍ଥ ବ୍ୟାପୀ ସଂସାର ଲୀଳା ଈଶ୍ୱରୀୟ ଭନାଥ ଯେତେ ରୂପଧର ତେଣେ ନିର୍ମଳ ହୋଇଛି ତଜ ସ୍ୱଭାବନ୍ତି ଜଗତ ନମୟ ମନୁଷ୍ୟ ରୂପଧାରୀ ପ୍ରଳୟ ଉଦକ ବିହାରୀ ହେ ହୟଗ୍ରୀବ ଶରଣ ମଧୁ କୈଟଭ ଦଳନ କମଠ ରୂପେ କଳେବର। ନମଇ ଶଙ୍ଖ ଚକ୍ରଧର ସୁକର ରୂପେ ମଗି ଧରି ନମଇ ପ୍ରଭୁ ଦୈତ୍ୟାରି ନାଶିନ ପ୍ରତିନ ଶରୀର ରୂପେ ଜନ ଉପକାର ବାମନ ରୂପେ ବଳି ଚାପେ ନମଇ ତ୍ରିବିକ୍ରମ ରୂପେ ଦୁଷ୍ଟ କ୍ଷତ୍ରିୟ ନିବାରଣ ନମଇ ପ୍ରଭୁ ଭୃଗୁ ରାମ ଜାନକୀ ଛୋଡ଼ି ଦାଶରଥି କୋପି ନାଶିର ଲଙ୍କପତି ନମୋ ଗୋବିନ୍ଦ ଦାମୋଦର ଗିରି ତଳି ରୂପାନ କର ନମଇ ବସୁଦେବ ସୁତ ରୋହିଣୀ ପୁତ୍ର ବଳବନ୍ତ ରୁକ୍ମିଣୀ ଦେବୀ ପୁତ୍ର ନାତି ନମଇ ଭୋଜ ଯଦୁପତି ବୌଦ୍ଧ ରୂପେ ଶୁଦ୍ଧ କର୍ମାସୁର ମକରେ ତୁମାଣ ମ୍ଲେଚ୍ଛ ନେତ୍ରେ ବଳବନ୍ତ କଳି ରୂପେ କରୁ ଅନ୍ତ ତୋହର ମାୟାରେ ଜଗତ ଜ୍ଞାନ କ୍ରିୟା ଜାତ।
ପର ଆପଣା ବୋଲି ବୁଡ଼ି ଭ୍ରମନ୍ତି ମାୟା ଚକ୍ରେ ପଡ଼ି ବହୁ ଆତ୍ମା ପୁତ୍ର ଘର ଦାନ ସମ୍ପଦ ବନ୍ଧୁ ମୋର ସପନ ପ୍ରାୟ ଜଗତ ଆଗରେ ଅଛି ବହୁ ପଥ। ଅନିତ୍ୟ ସଂସାର ସାଗରେ ମୁଇଁ ଯେ ବୁଡ଼ିଲେ ଦୁଃଖ କରି ଆତ୍ମାର ଗତି ନ ଜାଣଣି ଭଣା ପରକ ଭାବ ଗ୍ରାହୀ। ଶୀତଳ ଜଳ ଛାଡ଼ି ମୁଗି ମୃଗ ତୃଷ୍ଣାକୁ ଅଛି ଗାଡ଼ି ତୃଷିତ ହୋଇ ପାର ଗତି ନ ଜାଣି ଚକ୍ରଧର ବଳ ପ୍ରବଳ ନାଥ ମୋର କର୍ମ ଶେଷ ବଳିଆୟ। ମନ ପଶିଲା କର୍ମ ମିଳେ ଧାରି ଇନ୍ଦ୍ରିୟଙ୍କ ବଳି। ଇନ୍ଦ୍ରିୟ ଅର୍ଥ ବିପରୀତ ହସ୍ତ ପକାଇ ଅନନ୍ତ ବିଷ ଭକ୍ଷଇ ସ୍ୱାର୍ଥ ମଣି ଆତ୍ମାର ଗତି ନ ପ୍ରମାଣି। ମନ ପାରଇ ଧରି ତୁମ ଦେହି ରଖ ଦଇତାରେ। ତୋହର ଚରଣ କମଳେ ଶରଣ ରଖ ମତେ ବଳି ଅଭୟ ଚରଣ ତୋହର ଜ୍ଞାନୀ ଜନ ଗୋଚର। ସଂସାର ରହିବା କାର୍ଯ୍ୟ ତୋତେ କରେ ବିଚାର ତୋର ଚରଣେ ଭଗବାନ ନିଶ୍ଚଳ କର ବର ମନ ଜ୍ଞାନ ବିଜ୍ଞାନ ଦାତା ରୂପୀ ସର୍ବ ସମ୍ପଦ ବାଣୀ ବ୍ୟାପୀ ବଳ ବଳ ବିଧାତା ଅନନ୍ତ ରୂପ ବଳ ମଣ୍ଡନମୟୀ ପ୍ରଭୁ ବାସୁଦେବ। ଭବ ସାଗରେ ସୁଖ ନାମ ଇନ୍ଦ୍ରିୟ ମାନଙ୍କ ଈଶ୍ୱର ଭରାତ ଶରଣ ତୋହର। କୋଇ ଦାସ ଜଗନ୍ନାଥ ଅକ୍ରୁର ଜଳେ ଦେଖି ରଥ। ଆନନ୍ଦେ ଗଲା ଯେତେ ସ୍ତୁତି ସୁଜ୍ଞାନୀ ହେଲେ ପରମତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ବୋଲୁଛି ମକରନ୍ଦ, ସେ ମକରନ୍ଦ ପାଣ କରି ହେଲେ ତରିଲେ ବ୍ରଜ ନାରୀ।
ଅକ୍ରୁର ସ୍ତୁତି ଯେ ଶୁଣନ୍ତି ଭବସାଗରେ ନ ପଡ଼ନ୍ତି। କର୍ମ ବାସନା ହୋଏ କ୍ଷୟ ତାରନ୍ତେ ପ୍ରଭୁ ନାରାୟଣ।
ଗୋବିନ୍ଦ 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 ବୋଲୁଛି ମକରନ୍ଦ, ସେ ମକରନ୍ଦ ପାଣ କରି ହେଲେ ତରିଲେ ବ୍ରଜ ନାରୀ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦଶମ ସ୍କନ୍ଧେ ଅକ୍ରୁରସ୍ତୁତି ନାମ ତ୍ରିଚତ୍ୱାରିଂଶୋऽଧ୍ୟାୟः। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି।
ଜୟ ହୋ।
ଭଜନ ହଉ। ଏଟା ସୂତା ଦେବି, ଶିଖା ଦେବି, ଖାଇବ। ଚାଲୁ ଚାଲୁ, ଭଜନଟା ଚାଲୁ, ତମେ ଖାଇବ।
ହେ ନାଟ ରସିକ, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ।
କଂସମନ ସନ୍ତୋଷ ମନେ ଭୋଜ ବିଲୋକ ଦେଲା ଉପକାର ବସନ ଅଳଙ୍କାର ମେଲାଣି ପାଇବା କଂସକୁ କରି ତୋଷ ମନ ମିଳିଲା ଆପଣା ଭୁବନ। କୃଷ୍ଣ ଯେ ଥିଲେ ମଧୁବନେ ଗୋପାଳେ ମିଳିଲେ ମୋହନେ। ନନ୍ଦ ଯଶୋଦା ଆଦି ଯେତେ ଗୋରସ ସକଟ ସହିତେ ତୋଟାରେ ହୋଇ କରନ୍ଦା ମଥୁରା ଯେ ଯାହା ଗଲେ ସାଜି ଘର ବିବିଧ ନାନା ତୁହାର। କରନ୍ତି ରନ୍ଧନ ଭୋଜନ ହରଷ ଗୋପାଳଙ୍କ ମନ ଭୋଜନ ସାରି ବେନି ଭାରି ଗୋପାଳ ପୌ ନାଇଁ ବୋଲନ୍ତି ହୋଇ ହସ ହସ ଆମ୍ଭେ ମଥୁରା ନିବାସ। ବେଳ ହୋଇବ ଅବସାନ ପୁରୀ ହୁଆ ଆସିବା ଗମନ ଦେଖିବା ରାଜା ଜଗତ କେମନ୍ତ ଦିଶଇ ଛଟକ।
ଭିଆଇ ଯାତ୍ରା ଧନ ଘର କେମନ୍ତ କରି ଯିବି ଯାନ ହାତେ ଦେଇ ରଥ ଆମ୍ଭଙ୍କୁ ଅଣାଇଲା ଏଥ। ଏବେ କି କରିବ ଆମ୍ଭନ୍ତ ହୋଇ ପ୍ରକାର ଆସ ଭଜିବା ମଧୁପୁରୀ ଆମେ ହୋଇ ହୁଳ ଧାଇ। ଗୋପ କୁମରୀ କୃଷ୍ଣ ସଙ୍ଗେ ମିଳିଲେ ଗଡ଼ଦ୍ୱାର ଲାଗି ଦେଖିଲେ ସ୍ଫଟିକେ ନିର୍ମିତ ଉଚ୍ଚ ପୁରୁଷ ପାଞ୍ଚ ସାତ ବେଦୀ କବାଟ ହେତ ବୈ କିଣି ଝୁଲାଇ। ତୋରଣ ବୃକ୍ଷେ ବୃକ୍ଷେ ବାନ୍ଧି ବିବିଧ ଫଳ ଡାଳେ ଛତ୍ରୀ ତମ୍ବାର ପାଚେରୀ ମହଳ ଫଣା ଗଭୀର ଶୁଦ୍ଧ ଜଳ ଭିତରେ ନାନା ବୃକ୍ଷ ବଣ ଦିଶୁଛି ଭିନ୍ନ ଭିନ୍ନ ବର୍ଣ୍ଣ। ଯେ ଯାହା ମତେ ଅଳଙ୍କାର ଦିଏ ଦିଶନ୍ତି ସୁନ୍ଦର। ଉପରେ ଶୋହି ପୁଷ୍ପ ବାଣ ସ୍ଫଟିକ ହୀରା ରମେ କଳା ବୈଦୁର୍ଯ୍ୟ ମରକତ ମୁକୁତା ବନ୍ଦନ୍ତି ମାଳ ମାଳ ଗୁନ୍ଥା। ସୁବର୍ଣ୍ଣ କାନ୍ତ ରତ୍ନ ଚାଳ କଳା କବାଟି ପରିମଳ ପାରା ମୟୂର ନାଦ କରି ସୁଖ କୋକିଳ ସାରି ଗଜ ଗୋଶାଳା ବାକ୍ୟ ବରାହ ଝାଙ୍କି ଝାଙ୍କି ବକ କୁକୁଟ ଆଦି ପୋଷାକ ବସ୍ତ୍ର କରନ୍ତି ପରସ୍ପର ବହୁ ବସି ବିପି ଯାଇ ହୋଇ ଯାହାନ୍ତି ଦୋଷ ହୋଇ ଦେଖିଲି ରାଜା ହୋଇ ଚନ୍ଦନ ଛିଡ଼ାଇ ପୋଖରୀ ତଣ୍ଡୁଳ ରାଜା ସଙ୍ଗେ ନାରୀ କନ୍ଦନ୍ତି ଆନନ୍ଦେ ହରିବୋଲ ହୁଳହୁଳି ରାଧେ ରାଧେ। ଯେ ଝାର ଦ୍ୱାରେ କୃଷ୍ଣ କମ୍ବଳ ଅକ୍ଷତ ବସ୍ତ୍ର କାନ୍ତ ଫଳ ପଲ୍ଲବ ଦୀପାବଳି ଶଙ୍ଖ ହୁଇ ହୁଳହୁଳି ଦ୍ୱାରେ କଦଳୀ ବେଲି ପୂର୍ଣ୍ଣ ତୋରଣେ ମାଳ ଭୁଜଙ୍ଗେ ଦ୍ୱାର ଖମ୍ବେ ପାଟ ଶାଢ଼ୀ ଉପରେ ଚରିତ ହାଡ଼ି ବାସ ବସୁଦେବ ବେନି ସୁତେ ଗୋପାଳ ବେଳେ ରାଜପଥେ ଦେଖି ଆସନ୍ତି ନର ନାରୀ ପଡ଼ିଲା ରାଜପଥେ ଘୁରି ନାନା ପ୍ରସାର ହାଟେ ବାଟେ କାମିନୀ ଧାବନ୍ତି ଉଚ୍ଚାଟେ। ବୃକ୍ଷ ଅଟ୍ଟାଳିଆରେ ହୁଅନ୍ତି ପିଡ଼ାରେ ଉଠିକେ ଦେଖନ୍ତି କିନାରୀ ଚିତ୍ତ ନାୟତେ ବସ୍ତ୍ର ପିନ୍ଧିଲେ ବିପରୀତେ ମୃଗଭୂଷଣ ମାନ ବାଣୀ ଅନ୍ୟମନେ କହି ନୟନେ। ଏକ ଶ୍ରବଣିକା ଭରି ନପୁର ଏକ ପାଦେ ଭରି ପ୍ରଳୟ ଭରି ବାମ ମସ୍ତକ ଭରି ଫିଟିଅଛି ମାଥେ କେ ଭୁଞ୍ଜୁଥିଲା ଦଧି ଘାତ ଧାଇଲା ପକାଳି କାନ୍ତ ତୈଳ ଉଳିଲା ଘେନି ଶିରେ କେଉ ବାଥିରେ ଜଳତିରେ ସ୍ନାହାର କେ ବକର ଧାଇଲେ ଶୁଣି ବାଦ୍ୟ ସ୍ୱର ଶୈଲା ଲୋକଙ୍କୁ ଚାହିଁ ଆସ ବୋଲି ବେଗେ ଧାଇ କାଖରୁ ବାଳକ ପକାଇ ଧାବନ୍ତି କୃଷ୍ଣ ମନ ଦେଇ ଦେଖିଲ ବସୁଦେବ ସୁତ ନିର୍ମଳ କଲି ଚର୍ମ ନେତ୍ର ମଥୁରା ସ୍ତ୍ରୀଙ୍କର ମନ ମୋହିଲେ ପ୍ରଭୁ ଭଗବାନ ଲଳିତ କରି ଦିବ୍ୟ ବେଶ ରଙ୍ଗ ଧରି ମନ୍ଦ ହାସ ମତ୍ତ ମାତଙ୍ଗ ପ୍ରାୟ କଟାକ୍ଷ ନୟନେ ଅନାଇ ମଥୁରା ନାରୀଙ୍କର ଉତ୍ସବ ହୋଇଲା ଅପାର ଯାହାର ଜନ୍ମ କର୍ମ ମତେ ବାର୍ତ୍ତା ଶୁଣିଥିଲେ ନିତେ ଦେଖିଲେ ନୟନ ପୁରାଇ। ଗୋବିନ୍ଦ ସୁଧାରସ ପାଇ ଆନନ୍ଦେ ଲୋଚନ ତୁଜିଲେ କୃଷ୍ଣଙ୍କ ଭିତରେ ଦେଖିଲେ ଭିତରେ କରି ଆଲିଙ୍ଗନ କରି ଛାଡ଼ିଲେ ଖେଦ ମନ ବୃକ୍ଷ ଅଟ୍ଟାଳି ମିଳି ତାହି ଆନନ୍ଦ ଲୋଚନେ ଅନାଇ ହରସେ କୁସୁମ ଜଳେ ଦେଇ କରନ୍ତି ହୁଳହୁଳି। ବ୍ରାହ୍ମଣ ଆସି ରାଜଦଣ୍ଡେ କରଞ୍ଜଳି ଦେଇ ବୋଲେ ଦଧିରଥ ଗଙ୍ଗାଳିର କୁସୁମ ଗନ୍ଧ ଧୂପ ଆନନ୍ଦେ କୃଷ୍ଣ ବଳରାମ ବ୍ରାହ୍ମଣେ ପୂଜେ ତୋଷ ମନ ମଥୁରା ଲୋକେ ମିଳି ଦେଖିଲେ ରାମ ବନମାଳୀ। ବୋଲନ୍ତି ଗୋପାଳଙ୍କ ଭାଗ୍ୟ ସତେ ଜନମେ କେ ପାଇବ। ଅନେକ ଜନ୍ମ ତପେ ତପ କରି ଗୋପରେ ଯେତେ ନର ନାରୀ ଗାଈ ମହିଷୀ ମନ ଭାଟି ବୀର ପଞ୍ଚିଲେ କୃଷ୍ଣ ସଙ୍ଗୀ ରାମ ଗୋବିନ୍ଦଙ୍କ ଚାହିଁ ଜନ୍ମ ମରଣ ତାଙ୍କ ନାହିଁ। ଏ ମନ୍ଦ ବୋଲ ବୋଲ ଲୋକେ ରଜନ ମିଳିଲା କଟକେ ଭାଇ ସୋଦର ବନ୍ଧୁ ବଳ ଘେରାଇ ରାଜା ବଢ଼ିଆଳ ଆଗେ ବାଜଇ ଶଙ୍ଖ ଧ୍ୱନି ଚାଲଇ ବଢ଼ିଆଳ ଘେନି। ଦେଖିଲ ପଚାରି କରି କେଜାଣି ବାଦ୍ୟନାଦ କରି ଲୋକେ ବୋଇଲେ ରଜ କଟାଇ କଂସର ସକଟଇ କେତେ ବଢ଼ିଆଳ ନେଇ କାଳିନ୍ଦୀ ଜଳଧି କାଟାଇ ନେଇ ଗମତା କରି ଭଜନ ତୀର ଛାମରେ। ଶୁଣି ଗୋବିନ୍ଦ ଦୋଷ ହୋଇ ଡାକନ୍ତି ରହ ରହ ଭାଇ ଆଗ ଆଗେ କାଳି ବଳଧର ଦୁଇ ମିଳିତେ ଧାନ୍ତି ରଜକ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଦେଖିବା ରାଜା ବଢ଼ିଆଳ ବସ୍ତ୍ର ତୁମେ ଥିବ ତୋଳ ଆମ୍ଭେ ବସୁଦେବ ସୁତେ ଗୋପରେ ତୁଲସୀ ନାରୀ ଦେଖିବା କେମନ୍ତ ସୁନ୍ଦର କଂସ ରାଜା ବଢ଼ିଆଳ ଯେବେ ତୁମ ଦେଉ ଦେଖାଇ ଆମକୁ ଦିଅ ବସ୍ତ୍ର ତୁଇ ନୀଳ ଧବଳ ଦେହ ଚାହୁଁ ଆମ୍ଭକୁ ଯେବେ ବସ୍ତ୍ର ଦିଅ ଆମ୍ଭେଟି ରାଜାର ପ୍ରଜା ବସ୍ତ୍ର ତୁ ଦେଇଲ କହ ଯା। ଶୁଣି ନୃପତି କେ ଦୋଷ ସଂସାର ଜଗତ ରଜ ସରୋଜ ଚନ୍ଦ୍ରମରେ କାରଣ ଶୁଣି ରାମ କୃଷ୍ଣ ବୋଲେ ପରିଚାଳଇ କୋପ ଲାଗି ଆଜ ହୋଇ ଭାବ ଲାଗି ମିଳିଲେ ଲୋଭୀ ନୀରମଳା ଦେଖି ରଜକ କୋପ କଲା। ଦୈବୀ ରାଜାର ସେବକ ସ୍ୱଭାବେ ରଜକ ମୂର୍ଖ ବୋଲଇ ପୁରୁଷ ବଚନ ତୁମ୍ଭେ ଯେଉଁ ଜାତି ତୁମ୍ଭର କୁଳ ମୂଳ ନାହିଁ ବନେ ଚରାଉ ଥାଉ ଗାଈ ଗୌଡ଼ ଜାତି ନଗର ଶୃଗାଳେ ପ୍ରାୟ ତୁମ ମୁଖ ବାଇଙ୍କ ପ୍ରାୟ ଗୋରୁ ଘେନି ବଜାଉ ଥାଉ ବେଣ ଧ୍ୱନି ଏଡ଼େ ଭରସା ଗର୍ବ ବକ ରାଜା ବଢ଼ିଆଳ ନିର୍ଲଜ ବୋଲି ଏହା ପର ଜୀବନ ଥାଉ ଥାଉ ବଳ ତୁମ୍ଭର ତପ ପୂର୍ବେ ନାରୀ ଗୌରୀ ଅଛ ଯତ୍ନ ହୋଇ ଜୀବନ ଯେବେ ଅଛି ଆଶା ପଳାଇ ଯାଅ ଦେଶ। ରାଜା ଜାନେ ଗାଇ ସବୁକୁ ପକାଇ କାଳେ ତୁମ୍ଭେ ବାଟ ବଢ଼ିଆଳ ତୁମ୍ଭର କରି ବୋଲି କାଳେ କଂସ ଯେ ଅଛଇ ଅଣାଇ ଆଜା ମାରି ବେନି ଭାଇ ହୋଇବ ଦଶ ଦିକେ ବଳି ଶୁଣି କପିଲି ବନମାଳୀ ଚାପରେ ମାରି ବାମା କର ଛେଦିଲେ ରଜକର ଶିର।
ତାହାର ସଙ୍ଗେ ଯେତେ ଥିଲେ ବସ୍ତ୍ର ପକାଇ ପଳାଇଲେ। ରଜକ ଭୂମିରେ ପଡ଼ିଲା ଜୀବନ ଗୋବିନ୍ଦେ ପଶିଲା ହସି ବୋଲନ୍ତି ଭଗବାନ। ବସ୍ତ୍ର ଘେନ ପ୍ରସବନ ରାମ ଫେରିଲେ ବସ୍ତ୍ର କୁଡ଼ା ଥିଲା ତହିଁରେ ଯେତେ ଯୋଡ଼ା। ବାଛି ଘେରିଲେ ପୀତନୀଳ ସୁନ୍ଦର ରାଜା ମଢ଼ିଆଳ। ଗୋପାଳ ଯଥାମତେ ବସ୍ତ୍ର ପିନ୍ଧିଲେ କୁଶ ଯେତେ ଯେତେ ମଢ଼ିଆଳ ପୁରୀ ପକାଇ ଗଲି କୁଢ଼ କରି କନ୍ଦେ ପକାଇ ମଢ଼ିଆଳ ଯାହାନ୍ତି ମଦନ ଗୋପାଳ। ଥିଲା ଯେ କଂସ ବେଶକାରୀ ବେଗେ ମିଳିଲା ଆକାଶ ତଲଇ ଶ୍ରୀ କର ଦେଇ ରାଜାର ଦନ୍ତାଇ ମହି। ବୋଇଲା ପିନ୍ଧାଇବି ଅଙ୍ଗେ କାଛିବି ନାନା ପରି ଭଙ୍ଗେ। ଶୁଣି ସାନନ୍ଦ ଗୋପୀନାଥେ ବସନ ଦେବେ ତାର ହସ୍ତେ ଦକ୍ଷିଣେ ପିନ୍ଧାଇ ଦେଲା ରାମ ଗୋବିନ୍ଦ ବଳୁଆ ରୁଚି। ବିବିଧ ନାନା ଅଳଙ୍କାର ଶୋଭା ଦିଶିଲା ସୁନ୍ଦର ବସ୍ତ୍ର ପିନ୍ଧିଲେ ପୀତନୀଳ ଉତ୍ସବ ଜନ୍ମ ପର୍ବ କାଳ। ବାଳକ ହସ୍ତି ବେଶ କରି ଜନ୍ମରେ ଆନନ୍ଦେ ଉଭାରି। ରାମ ଗୋବିନ୍ଦ ସେହି ମତେ ଦିଶନ୍ତି ମଥୁରା ନଗରେ ଗୋବିନ୍ଦ ବନ୍ଦାଇ ଚାହିଁ କରନ୍ତି ପ୍ରଭୁ ଭାବଗ୍ରାହୀ। ସମ୍ଭବ ହେଉ ଅନେକ ବହୁତ ପୁତ୍ର ନାତି ବଳଦ ମୋର ଦେଖି ବହୁ ରୂପା ଦେଖି କଥା ଗୋବିନ୍ଦ ବସିବୁ ମୋର ଦେଖି କହି ଚଳିଲେ ଦେବରାୟ। ଚଳନ୍ତି ମଥୁରାରେ ହେ ଗୋପାଳ ନାମ କରି ସୁଦାମା ନାମ ବାଳକାର କୃଷ୍ଣ ମିଳେ ତାର ଘର ନାନା କୃଷ୍ଣ ପରିମଳ ପବନ ବହଇ ଶୀତଳ ବାଳେ ଦ୍ୱାରେ ଉଭା କହି ଡାକନ୍ତି ପ୍ରଭୁ ଭାବଗ୍ରାହୀ। କମଳ ଗଭୀର ବଦନ ସୁଦାମା ସହିତ ସମଣ ବାକାର ହୋଇଲା ପବନ। ଦେଖିଲା ରାମ ଭଗବାନ। ଆନନ୍ଦେ ଗଡ଼ ଘାଲି ଶୋଇ ବୋଲଇ କୃଷ୍ଣ
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ, ହେଲେ ତରିଲେ ବ୍ରଜନାରୀ।
ପତ୍ନୀ ଆଣିଲା ଜଳ ଝରି ପାଦ ଧୋଇଣ ଶିରେ ଧରି। ପଦ ଉଦକ ଘେନି କରେ ସିଞ୍ଚିଲା ନେଇ ଘର ଦ୍ୱାରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ, ହେଲେ ତରିଲେ ବ୍ରଜନାରୀ।
ପତି ପତ୍ନୀ ସେ ଜଳ ଖାଇ ନାଚନ୍ତି ମୁଣ୍ଡେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲା ଗୋବିନ୍ଦ ଚରଣେ ପୂଜିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ, ହେଲେ ତରିଲେ ବ୍ରଜନାରୀ।
ଘିଅ ଆଚମନ ଯେତେକ ଗନ୍ଧ ଚନ୍ଦନ ଧୂପ ଦୀପ ରୋହିଣୀ ସୁତ କୃଷ୍ଣ ସଙ୍ଗେ ପୂଜିଲା ଗୋପାଳ ରଙ୍ଗେ ପୂଜାର ଅନ୍ତେ ପାଦେ ପଡ଼ି ବୋଲଇ ଶିରେ କର ଯୋଡ଼ି ବୋଲଇ ଧନ୍ୟ ମୋର ଜନ୍ମ ପବିତ୍ର ହୋଇଲା ଜୀବନ ପବିତ୍ର ହୋଇଲା ମନ ଦେଖିଲି ପ୍ରଭୁ ଆଦି ମୂଳ। ପିତୃ ଦେବତାର ସେ ଯେତେ ଦୋଷ ହୋଇଗଲା ମତେ ଦେଖିଲି ପୁରୁଷ ପୁରାଣ ଅନାଦି ପରମ କାରଣ ବନି ଭାରାର ସ୍ୱାତେ ଦେହ ଗହିଲ ନର ବଂଶୀ। ଅସୁର ନାଶ ଦେଇ ରୂପ ସାଧୁଙ୍କୁ ଦେଲ ଆତ୍ମା ସୁଖ। ତୁମ୍ଭେ ଜଗତନାଥ ନାଥ ମାଟି ତୁମ୍ଭର ଆଦି ଅନ୍ତ ସକଳ ଜଗତଙ୍କ ଜୀବନ ପାଳନ ହେତୁ ନିରଞ୍ଜନ। ଭାବ କରନ୍ତି ପ୍ରାଣୀ ଯେତେ ତାହାଙ୍କୁ ଭାବ ଏକ ଚିତ୍ତେ ଭୋନାଥ ଆଜ୍ଞା ମତେ କର କିମ୍ବା ଐଲ ତୋର ଘର। ତୋହର ଆଜ୍ଞା ଶିରେ ଘେନି ତରନ୍ତି ଭବ ଜଳ ପ୍ରାଣୀ ମନ୍ତେ କରି ଦୋଷ ମନେ ପାଦେ ପଡ଼ିଲେ ବେନି ଜଳ କୃଷ୍ଣ କହିଲେ ଶୁଣ ତୁହି ଆମ୍ଭେ ହୋଇଲୁ ଯୋଗୀ ପାଣି ଦିଅ କୁସୁମ ମାଳ ମାଳ। ଯାହାକୁ ଦେହୁ ସୁଧାକର ସଦାମା କୃଷ୍ଣ ଜଳେ ପଶିଲା ଭୁବନ ସୁଗନ୍ଧ କୁସୁମର ଗଭା ସୁନ୍ଦର ଦିଶୁଅଛି ଶୋଭା କୃଷ୍ଣ ନିକଟେ ଦେଲାରେ। ରାମ ଦେଖନ୍ତେ ତାଟ ଭେଇ ରାମ ଗୋବିନ୍ଦ ବେନି ଭାଇ ତାଟ ଘେନିଲେ ମାଳ ଦେଇ ସୁଦାମା ଚାହୁଁନିଆ ଆନନ୍ଦେ ଲମ୍ବାଇ ରାମ କୃଷ୍ଣ ହୃଦୟ ଚୂଡ଼େ ବାନ୍ଧିଲା ବେନି ଗଭା ଦିଶନ୍ତି ରାମ କୃଷ୍ଣ ଶୋଭା ତ୍ରିମୁଣ୍ଡି ଗଭା ଶିରେ ଦେଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ସୁଦାମା ତ୍ରାହି କରି କରନ୍ତି ରାମ କର ଧରି କରନ୍ତୁ ମାତା ସମାନ ଭଗବତୀ କରୁ ଯେତେ ମନେ ମାଡ଼ି ବୋଲଇ ଜଳି ବଲ ଶୁଣିବା ପ୍ରଭୁ ଦାମୋଦର ସର୍ବ ସମ୍ପଦ ଅଟୁ ହରି ଭକତ ଭକତି ଦିଅନ୍ତୁ ବିଚାରେ ସମ୍ପତ୍ତି ତୋର କାର୍ଯ୍ୟ ନାହିଁ ଶୁଣିବା ପ୍ରଭୁ ଭାବ କାଟି ତୋର ଭକତ ଯେତେ ଜଣେ ଶୁଣିବେ ତାହାଙ୍କ ଚରଣେ ପ୍ରାଣୀ ହେଉ ଦୟା ଭୋନାଥ ମତେ ଦିଅ ଏହା ଶୁଣି ସାନନ୍ଦ ବାବାକୁ କହିଲେ ବର ଦେଉ ମାଳିର ମନ ଦୋଷ କରି ଧନ ଆୟୁଷ ଯଶ ଶିରେ ଦେଇ ଚଳିଲେ ଦାମୋଦର ଗୋପ କୁମରୀ ବଳଧର କହି ଦାସ ଜଗନ୍ନାଥ ଗୋବିନ୍ଦ ପ୍ରାଣ କେବେ କହିବ ଗୋବିନ୍ଦ ଶୁଣି କରିବେ ସଂହାର। ଭକତ ଜନେ ଶୁଣି ପାଖାପାଖି ଘୋର ଜଳ ନାରାୟଣ ହରିକି ଧ୍ୟାନ କର ଭବସାଗର ଭବ ପାର ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦଶମ ସ୍କନ୍ଧେ ମଥୁରା ପ୍ରବେଶ ନାମ ଚତୁଃଚତ୍ୱାରିଂଶ ଅଧ୍ୟାୟ। କହିଏ ସଚ୍ଚିଦାନନ୍ଦ ଭଗବାନ କି
ଜୟ ହୋ।
ପଥେ ଚାଲଇ ତିନି ବାଙ୍କି ମୁଖ ତା ଦିଶଇ ସୁନ୍ଦର କଟାକ୍ଷେ ଚାହୁଁଇ ମଧୁର ଗନ୍ଧ ଚନ୍ଦନ ନିତ୍ୟେ ଦେଇ କଂସର ଛାମୁରେ ଭେଟଇ। ତାର ଚନ୍ଦନ ଦେଖି କଂସ ଅନେକ ପାଣି କଂସ ଏମନ୍ତେ କୃଷ୍ଣଙ୍କୁ ଦେଖିଲା ସଭୟ ପଥ ଉପେକ୍ଷିଲା। ଲାଜରେ ଗଲା ଆଡ଼ ହୋଇ ଦେଖନ୍ତି ରାମ କୃଷ୍ଣ ଦୁଇ। କୃଷ୍ଣ ମିଳିଲେ ତାର କାଖେ ବନ୍ତି କିଶୋର ତୋର କାଖେ ଚନ୍ଦନ ପ୍ରାୟ ବାସଇ କାହାକୁ ଦେଉ ଏହା ନେଇ କହ ତୋହର ନାମ କିଶୋର ଦିଶୁ ଏମନ୍ତ ବେଶ। କାହାର ପତ୍ନୀ ତୁ ବୋଲାଅ ପିଠିରେ ତିନି କୁଜ ବହୁ କି କର୍ମେ ହୋଇଲୁ ଏମନ୍ତ ଭୟ ନ କରି ତୁହ ସତ୍ୟ ଆମ୍ଭେ ହୋଇଲୁ ସହୋଦର ଭଗିନୀ ସୁତ ଦାମୋଦର। ଦେଖ ଆମର ଦେହ ଶୂନ୍ୟ ପକାଇ ଦେବୁ କି ଚନ୍ଦନ। ଆମ୍ଭେ ହୋଇଲୁ ଦୋଷ ମନ ପାଇ ପରଲୋକେ ଧର୍ମ ରାଜା ହୋଇବୁ ମନେ ଦୋଷ ଜଗତେ ରହିବ ଦୋଷ ପୂଜା। କୃଷ୍ଣ ବୋଲ ଶୁଣି କହଇ ମଧୁର ବାଣୀ। ତୁ ଅଟୁ ଜଗତ ସୋଦର ଦାସୀ ହୋଇବି ତୋର କଂସର କରଇ ଦେହେ ଗନ୍ଧ ଲାଗି ଗୋବିନ୍ଦ କରଇ ଦେହେ ଗନ୍ଧ ଲାଗି। ସ୍ୱାମୀ କେହି ନହିଲେ ମୋତେ ବିଭା ଗୋବିନ୍ଦ, କେହି ନହିଲେ ମୋତେ ବିଭା। ଜାତି ମୋହର ପଟୁଆରୀ, ଜୀବିକା କଂସ ସେବାକାରୀ। ମୋର ଚରଣେ ଦୁଇ ଦୋଷ ଦେଇଛି ମୋତେ ତିନି ଦେଶ ରାଜନ, ଦେଇଛି ମୋତେ ତିନି ଦେଶ। ବହୁତ ଧନ ରତ୍ନ ମୋର ଜୀବନ ହୋଇଲା ସାର, ବିସ୍ଫଳ ହୋଇଲା ମୋ ଦେହି। ଅରଜି ଅଛି ଯାହା ମୋହି କରବେ, ଅରଜି ଅଛି ଯାହା ମୋହି। ତୋ ରୂପ ଦେଖି ମୋର ମନ ନିର୍ମଳ ହୋଇଲା ନୟନ। ରାଜାର ଗନ୍ଧରେ ଅଟଇ ତୁମ୍ଭ ଦୁହିଁଙ୍କୁ ଯୋଗାଇ ହେ କୃଷ୍ଣ, ତୁମ୍ଭ ଦୁହିଁଙ୍କୁ ସେ ଯୋଗାଇ। କିମ୍ପା ନ ଦେବି ଗନ୍ଧ ତୋତେ, କଂସ କୋପିବ ଯେବେ ମୋତେ। କାହାକୁ ନାହିଁ ମୋର ଡର, ତୁମ୍ଭେ ମୋହର ବଳିଆର ଗୋବିନ୍ଦ, ତୁମ୍ଭେ ମୋହର ବଳିଆର। ଏବଂ ବଲେ ଗନ୍ଧ ବିରାଟ କୃଷ୍ଣଙ୍ଗରେ ନାଭିରୁ ଶିର ଯାଏ ବଳି ଆନନ୍ଦେ ଦେଲା ହୁଳହୁଳି। କପାଳେ ଦେଲା ଠିଆ ଚିତା, ହୃଦରେ ଲମ୍ବାଇ ମୁକୁତା। ଦାମକୁ ଗଲା ସେହି ମନ ଦେଖି ବସନ୍ତି ଗୋପୀନାଥ। ଦୟା ସାଗର ଦାମୋଦର ଭଇଲେ ପୂଜାର ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ମନୁ ଚଳୁଛି ଅମରତ, ସେ ମକରନ୍ଦ ପାନ କରି ଏଳେ ଧରିଲେ ନର ନାରୀ।
ବେନି ଚରଣେ ପାଦ ଦେଇ ଓଷ୍ଠରେ ଅଙ୍ଗୁଳି ଲଗାଇ ଅଳପ କରି ଦେଲେ ଟେକି କୋହେ ହସନ୍ତି ପ୍ରାଣେ। ଲାଗନ୍ତି ଚକ୍ର ଭର ତକ୍ଷଣେ ହୋଇଲା ସୁନ୍ଦର। ତିନିଙ୍କୁ ତେଣେ ଗଲା ରୂପରେ ଅନଙ୍ଗ ହୋଇଲା। ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ମନୁ ଚଳୁଛି ଅମରତ, ସେ ମକରନ୍ଦ ପାନ କରି ଏଳେ ଧରିଲେ ନର ନାରୀ।
ହୋଇଲା ଅପୂର୍ବ କାମିନୀ, ଦେଖି ଚଳିବେ ସୁରମୁନି। ଜଗତେ ନାହିଁ କଟାକ୍ଷର, ଦିଶଇ ଅତ୍ୟନ୍ତ ସୁନ୍ଦର। ଦେଖି ଚକିତ ଦେବତାଏ ହରି ଭୁଆନେ ଯଜ୍ଞ ଲଗେ। କୁବୁଜି ନିଜ ରୂପ ଚାହିଁ କୃଷ୍ଣଙ୍କୁ ଦେଖି ବିଚାରଇ। ଏ ତ ଅନାଦି ବିଶ୍ୱକର୍ମା, ଜଗତେ ନାହିଁ ଉପମା। ହେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ମନୁ
ସାଢେ ସାଢେ ଦିଅ। ଏହାରେ ହୋଇଲି ସୁନ୍ଦର, ଏ ଯେ ମୋହର ନିଜ ମନ, ଅନେକ ଅଛି ମୋର ଭାଗ୍ୟ, ଦଇବ କରିଅଛି ଯୋଗ। ଏମନ୍ତ ବୁଝି ବିଚାରେ କୃଷ୍ଣ ଧରିଲା ଉତ୍ତରୀ, ଲଜ୍ଜାହୀନ କଲା ରାମକୁ ବୋଇଲା ଆସ ଘରକୁ। ମୋର ମନ୍ଦିରେ ଆଜ ରହି କାଲି ଭେଟିବ ସେ ଯାଇ, ତୁମତେ କଲୁ ଏଡ଼େ ଲୋକ ଭୋଲାଖନ କରିବା ରାଧେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଶ୍ରୀ ମକରନ୍ଦ ପାନ କରି ଏଳେ କରିଲେ ନରନାରୀ।
ଏବେ ହଇରେ ଆଣି ଭୋଗ କରି ମିଟି ଜଗତ ମତେ ଗଲେ ଆଜ ଛାଡ଼ି ପଡ଼ିବ ମୁଣ୍ଡେ ବାଡ଼ି। ଜୀବନ ରଖ ଆଜ ବଳ ଆଜ ଶୁଣି ପାଇଲି କୃଷ୍ଣ ରାଜ। ଗୋପ କୁମର ରାଣୀ କହିଲେ କୁବୁଜି ଭାଇ ଆଇ ଥିଲେ ଗୋପପୁରୀ ରାଜା ଉଡ଼ାଇ ଅଛି ଧରି କାଲି ଭେଟିବ ନୃପବର ଛାଉରେ ଦେଇ ଘୃତ ସର। ମେଲାଣି ଦେବୀ କଂସରାଇ ସଙ୍ଗେ ଅଛନ୍ତି ବାପ ମାଇ, ଏ ଅଛନ୍ତି ସଙ୍ଗେ ଯେତେ ଦଣ୍ଡେ ଘେନ ଛାଡ଼ନ୍ତି ମତେ। ମୋହର ଜ୍ୟେଷ୍ଠ ହଳଧର ଦେଖ ଧରିଛନ୍ତି କର, ରାଜା ମେଲାଣି ଘେନି ଶିରେ ଏହା ବେଶୀ ଗୋପପୁରୀ। ନିଶ୍ଚୟ ଜୀବିତର ପୁର ସଙ୍ଗେ ନଥିବେ ହଳଧର। ଏମନ୍ତେ ପ୍ରଭୁ ଭଗବାନ ଶିରେ କୁବୁଜିର ମନକୁ ବୁଝିଲେ କର ଯୋଡ଼ି ହୋଇ ପାଦେ ପଡ଼ି। ମୁଁ ଯାଇ ଅଛି ଘର ବହୁତ ବିଳମ୍ବ ନ କର, ଗୋବିନ୍ଦ ପାରିଲେ ଦେବ ପାଡ଼ି ପକାଇ ଦିଆଛି। ମନ ଅଛି ତୋର ତହି ଉଛୁର ନ କର ଗୋସାଇ। ଉତ୍ତରୀ ଛାଡ଼ିଲା କୁବୁଜା କୃଷ୍ଣ କହିଲେ ଘରେ ଯା। ଗୋବିନ୍ଦ ପାଦେ ମନ ଦେଇ କୁବୁଜି ଗଲା ତ ସୋହିଥିଲା ଯେ ବିପ୍ର ଜଗନ୍ନାଥ ବଣାଇଥିଲା କୃଷ୍ଣ ପଥ। ଗୋବିନ୍ଦ ଯନ୍ତି ଆଗ ସରି ପଡ଼ିଲା ଧନ ଘରେ ହୋରି। ବାଟେ ଯେଥିଲେ ପଡ଼ି ଯାଏ ଯଶୋଦା ତୋଳିଲେ ଯେ ଝାରେ ରାମ ଗୋବିନ୍ଦଙ୍କୁ ଦେଖେ ନିର୍ମୂଳ କଲେ ଚର୍ମ ଆଖି ଯେ ଜାରେ ଘେନି ଉପହାର ପୁଷ୍ପ ତାମ୍ବୁଳ ଗନ୍ଧ ସାର। ଗୋପାଳ କୁମର ବେଳେ ବୁଲିବି ବସୁଦେବ ବାଣୀ କାନ୍ଦିଲେ ଚାହିଁ କୃଷ୍ଣ କନ୍ଦର୍ପ ବାଣୀ ମନ ଦୁଃଖ। କୃଷ୍ଣର ଦେହରେ ଡୋଳ କେଶବ ସନ ସମ୍ଭାଳ। ମଥୁରା ପୁରରେ ଚାହିଁ କରନ୍ତି ବ୍ରହ୍ମାଣ୍ଡ ଗୋସାଇଁ ରାଜାର ଧନୁ ଘର କାହିଁ ଆମକୁ ଦେଖାଇବନି। ରାଜା ଅଛନ୍ତି ଅଣାଇ ଆମ୍ଭେ ଦେଖି ଧନୁ ଜାଣି ମନେ ହୁଏ ଆଗେ ସାରଥି ଗୋବିନ୍ଦ ହଳଧର। ଗୋପ କୁମରେ ଗଲେ ଆଗେ ମିଳିଲେ ଧନୁଧର ଲାଗି ମିଳିଲେ ରାଜା ଧନୁଧର ଉତ୍ସବ ମଣ୍ଡଳୀ ବ୍ୟବହାର। ଧ୍ୱଜ ପତାକା କେରା କେରା ତୋରଣ ମୁକୁତାର ଝର ଚାନ୍ଦ ଆକାଶ ସ୍ତମ୍ଭେ ଫୁଲ ଚିତ୍ର ବିଚିତ୍ର ପରିମଳ ଶବଦ ସ୍ତମ୍ଭେ ଧନୁ ବାଜଇ ମଙ୍ଗଳ ହୋଇ। ସୁବର୍ଣ୍ଣ ଘଣ୍ଟି ବେନି ଫୁଲି ଲମ୍ବେ ମୁକ୍ତାର ମାଳି ବିବିଧ ଚାମର ମଣ୍ଡଳୀ ଧନୁ ପ୍ରାୟ ବାଜଇ ବୀର ନାଦ ମହିମନର ସର୍ବଦଳ ରାଜା ମାନେ ମିଳିଲେ କଂସର ଭୁବନ ଧନ ଦେଖନ୍ତି ନର ନାରୀ ଧାର ଅଳଙ୍କାର ହରି ଆନନ୍ଦେ ହରି ଯୁଗ ଯୁଗ ଗହଳ ମଥୁରାର ପଥ। କାମିନୀ ଦେଲେ ହୁଳ ହୁଳି ମିଳିଲେ ରାମ ବନମାଳୀ ପାଠାଇ ଦେଲେ ଭିତରେ ନ ଦିଅନ୍ତି ଜାଣି କୃଷ୍ଣ ବୋଲନ୍ତି ଛାଡ଼ ଦ୍ୱାର ଆମେ ଦେଖିବୁ ଧନ ଘର। ଶୁଣି ପାହାରି ପରଚଳେ ରାମକୃଷ୍ଣଙ୍କୁ ଦେଲେ ଗାଳି ତୁମ୍ଭେ ଯେ ଭାବେ ଗୋପାଳ ରାଜ୍ୟେ କରୁଅଛ ଗୋଳ। ଆମ୍ଭଙ୍କୁ ରାଜା ଆଜ୍ଞା ନାହିଁ ଦ୍ୱାର ଛାଡ଼ିବୁ କାହିଁ ପାଇଁ। ରାଜାଙ୍କୁ ଆଗେ ଜଣାଇଲେ ଏତେ ପଶିବ ତୁମ୍ଭେ ଭଲେ ଶୁଣିବ ରାମ ଆମ୍ଭର ପାଇଁ ଧନ ଘର। ରାଜା ଅକ୍ରୂରେ ପଠିଆଇ ଆମ୍ଭଙ୍କୁ ଅଛଇ ରାଣୀ ଆମ୍ଭର ପାଇଁ ଉତ୍ସବ ହସି ବୋଲନ୍ତି ପଦ୍ମନାଭ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଶ୍ରୀ
ଧନୁ ଭିଡ଼ି ଧନୁ ଟଙ୍ଗା ନାଦ କରି ଶବଦେ ଭୁବନକୁ ଦକ୍ଷିଣ କର୍ଣ୍ଣ ଯାଏ ଟାଣି ବଳେ କାଞ୍ଚି ଚକ୍ର ପାଣି ଧନୁ ହୋଇଲା ଖଣ୍ଡ ଶବଦ କଲା ପରଚଣ୍ଡ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଶୁଭିଲା ବ୍ରହ୍ମଲୋକ ଯାଇ କଂସ ପାରିଲା ନୁହେଁ ଭଗି ପାଖାରି ଯେଥିଲେ ପଳାଇ ବୋଇଲେ ଧନୁ ଭଗ୍ନ ଚାହିଁ ମାରନ୍ତି ନାନା ଶସ୍ତ୍ର ଘେନି ଚହଳି କମ୍ପଇ ମେଦିନୀ ଦେଖି ଧାଇଲେ ହଳ ହଳ ଭାଙ୍ଗିଲା ଧନୁ ଧରି କହି ବୁଲାଇ ପିଟି ପିଟି ମେଦିନୀ ପାଖାରି ବାଲି ଜନ୍ମରେ ରାଜା ଯେବେ ବଳ ଦେଲେ ରାବଣ ହସ୍ତେ ପ୍ରାଣ ଦେଲେ ଦେଖିଲେ ଅନନ୍ତପୁର ଭଇ କମ୍ପଇ ସୁରପୁରେ କମ୍ପିଲେ ଦଶ ଦିଗ ପାଳି। ଚହଳ ଆକାଶ ମଣ୍ଡଳୀ କରି ମାତ୍ରେ ଧନୁ ଭାଙ୍ଗି କଂସର ବଳ ଦର୍ପ ଗଞ୍ଜି ଗୋବିନ୍ଦ ହୋଇଲେ ବାହାର ମୁଖ କମଳ ଫଳ ଫଳ ଦେଖିଲେ ରବି ଅସ୍ତ କେଲା ଖସି କୁହନ୍ତି ନନ୍ଦମଳେ। ଚାଲ ଯିବା ନିଜ ସ୍ଥାନ। କାଲି ଯେ ରାଜା ଦର୍ଶନ ମଣ୍ଡପରେ ବାକୁଇଲେ ମଥୁରା ପ୍ରକାରେ ମାଇଲେ କହନ୍ତି ସୁଖ ମୁନି ଭରସୁର ରାଜା ରସ ଧନୁ ମୁଖ ଚାହିଁ କବି ଯାହା କହିଲେ ନାରୀ କବି ଭଇଲେ ମଥୁରା ଭୁବନ ଭକ୍ତି କରି ନାରୀ ଗଣ ଦେଖିଲ ରାମକୃଷ୍ଣ ମୁଖ ଖଣ୍ଡିବେ କବି ଜନ୍ମ ଦିବସ କଥା କହିଲା ସ୍ୱରୂପ ଦେଖିଲେ ରାମକୃଷ୍ଣ ଦେବ କପାଳେ ଦେଖି ମଧୁକର କହନ୍ତି ଯଶୋଦା ଛାମରେ ଆମ୍ଭେ ତୋ ସୁତ ସଙ୍ଗେ ଥାଇ ମଥୁରା ଦେଖିଲୁ ଗୋ I. ନିର୍ମଳ ହୋଇଲା ନୟନ ତୋର ଜୀବନ ବଡ଼ ଧନ୍ୟ। ଯଶୋଦା ଘେନି ବେନି ସୁତ କୋଳେ ବସାଇ ତୋ ସଚିତ୍ତ ଚୁମ୍ବନ ଦେଇ ନନ୍ଦରାୟ ପାଖେ ବସିବେ ବେନି କୋଳେ ସ୍ନାନ କରାଇ ହରସ ଭୁଞ୍ଜନ୍ତି ରାମ ହୃଷୀକେଶ। ଛେନା ଘଟିକା ଦୁଧ ସର, ଛେନା ଘଟିକା ଦୁଧ ସର ଗୋରସନେ ପ୍ରକାର ଗୋରସ ଅନେକ ପ୍ରକାର। ଗୋପ ପୁଅଙ୍କୁ ଘେନି, ଗୋପ ପୁଅଙ୍କୁ ଘେନି ସଙ୍ଗେ ଭୁଞ୍ଜନ୍ତି ରାମ କୃଷ୍ଣ କଣ ସାରି ଭଗବାନ ଶୀତଳ ଜଳେ ଆଚମନ ମୁଖ ବାସ ବାସ ତାମ୍ବୁଳ କର୍ପୂର ପେୟା ଗନ୍ଧ ଚନ୍ଦନ, ଗନ୍ଧ ଚନ୍ଦନ କେ ଗୁଡ଼ି ବସିଲେ ରାମ ବନମାଳୀ, ବସିଲେ ରାମ ବନମାଳୀ।
ବୋଲନ୍ତି ଶୁକମୁନିବର କୃଷ୍ଣ ଚରିତ ସୁଧା ସାର ରଜନୀ ହୋଇଲା ପାରସ ରାଜା ବିଚାର ଭରତ ଭକ୍ତ ନାଦ ଶୁଣି କୃଷ୍ଣର କଥା ମନେ ଗଣି ରଜକ ବେଶୀ ଜମ ମୋହର ବସ୍ତ୍ର କଲେ ଜନ ପୂଜେ ଗନ୍ଧ ପଡ଼ିନି ସୁନ୍ଦର କଲେ ତାର ଭାଙ୍ଗିଲେ ଧନୁ ବାଣ କେଲେ ବହିଆର ଅନ୍ଦର ଧରି ବାଣ କାଳେ ଯେତେ ଅସୁର ମୋର ଗଲେ ସବୁ ମାଇଲେ ଦେଇ ଭାଇ ମାନେ ଚଳ ଧାନ୍ତି ଗାଇ କରିବି ମନ ମାଧବ ଗଜ ଅଛି କୁବଳୟା ନ ଜାଣିନି ବିଧାତାର ମାୟା। ହରି ହରି আর କଣ କର? ହରି ଓମ୍ ହରି ଓମ୍। କେମନ୍ତେ ରଖିବି ଜୀବନ ଏମନ୍ତେ ଭାଣି ଛନ ଛନ ନିଦ୍ରା ନ ମାଡ଼ଇ ନୟନେ ଢାଳୟତି ଭୟ ମନେ। ପୁଣି କ୍ଷଣ ବିନିଦ୍ରା ବହି ସଭଇ ପୁଣି ଚିଆଇଁ ଦେଖଇ ସତ ନାନା କଥା ମରଣ ହେତୁଙ୍କର ଚିହ୍ନେ ସୁବର୍ଣ୍ଣ କାନ୍ତି ଦେହେ ଥାଇ ସୁବର୍ଣ୍ଣ କାନ୍ତି ଦେହ ଛାଇ ଦେଖଇ ମନ୍ଦ ତାର ନାନା ଦର୍ପଣେ ଆଦିତ୍ୟର ଜ୍ୟୋତି ରାତ୍ରେ ଦେଖଇ ଭୋଜପତି। ଦୀପ ଦିଶନ୍ତି ଦୁଇ ଚନ୍ଦ୍ର ଗୀତ ମନ୍ଦ ଦିଶଇ ଛାୟା ରହି ଛିଦ୍ରମୟୀ ଶ୍ୱାସନ ବାଣୀ ଶଙ୍ଖ ପ୍ରାୟ ସୀମନ୍ତି ମାୟା କଣ୍ଟକ ଦିଶଇ ପ୍ରତ୍ୟକ୍ଷେ ପଙ୍କ ଧୂଳି ପାଦ ଚିହ୍ନ ନ ଦିଶେ ଥିବନ୍ତି ସୁବର୍ଣ୍ଣ ମୃତ ପିଣ୍ଡକୁ କରି କୈଳ ଠାଣ ଦେବୀ ଦେବା ଦେହ ଗନ୍ଧବ ଗନ୍ଧେ ଚଢ଼ି ଯାନ୍ତି ବିଷ ଭକ୍ଷାଇଲ ପାତ୍ରେ ତୈଳ ସିଦ୍ଧ ଦିଗମ୍ବର ହୃଦରେ ଜବା ପୁଷ୍ପ ବାଣ ଦକ୍ଷିଣ ଦିଗେ ଯାଏ ନାହିଁ କୁଳ ବନ୍ଧନ ଶିରି ନାହିଁ। ଏ ମନ୍ଦ ଦେଖ ସ୍ୱପନ କ୍ଷଣକ ହୋଇ ବିମାନ ମତେ ବାଗିଆ କଂସ ଭାଳି ଭୟ ହେଲେ ଯେମନ୍ତେ ଦେଖିଲି ସ୍ୱପନ ନିଶ୍ଚୟ ହୋଇବ ମରଣ। କଂସ ଜାଣି ବଳେ କଳିନ୍ଦ ମାରି ଅଛି ବେଳେ ସେ ବେଳେ ନୋହିଲି ମୋକ୍ଷ ଏବେ ମୁଁ ଦେଖିବି ପ୍ରତ୍ୟକ୍ଷ ଉଦୟ ହୋଇଲେ ଦିନକର କଂସ ହିଁ ହୋଇଲା ବାହାର। ରଙ୍ଗ ସଭାରେ ବିଜେ କଲା ରାଜା କଂସ ପ୍ରଣାମିଲା ସେ ଯେତିଲେ ରାଜା ଗଣେ କଂସ ଡାକଇ ଜଣେ ଜଣେ ରାଜା ଶଙ୍କର ଭଳି ନାନା ଶିଶୁପାଳେ ବଜ୍ର କବଚ ବାଣାସୁର ପୌଣ୍ଡ୍ରକ ଶଲ୍ୟ ଦନ୍ତ ବକ୍ର ଯୋଜନ ବାହୁ ବଜ୍ରନାଭ କିରାତି ଯେତିକ ଦାନବ କ୍ଷତ୍ରିୟ ଶବର ବିବଂଶ କଂସର ଯେତେକ ବିଶ୍ୱାସ ମୃଗ କଳିଙ୍ଗ ଭଦ୍ର ସେନ ବିଦେହନେ ସିଧୁ ରାଜନ କଂସର ପ୍ରିୟ ପଣେ ଆଣି ବୋଲିଲେ ସୋମ ସୂର୍ଯ୍ୟ ବଂଶୀ ଦୈବୀ ଭୁଜ ଦଣ୍ଡ ଧାରୀ ଅନେକ ମଞ୍ଚାଛି କରି ମଣ୍ଡିଲା ନାନା ପ୍ରକାର ନିର୍ମିତ ଦର୍ପଣ ଚାମର ବିବିଧ ମତେ ବସ୍ତ୍ର ଦେଇ ଉପରେ ଚାନ୍ଦ ଖଜାଳି ଲମ୍ବନ୍ତି ମମତା ରନ୍ଧର ମାଳା ସମକେ ରାଣୀ ମଧ୍ୟ କାଞ୍ଚନ ସିଂହାସନ ଦେଖିଲେ ଦୋଷ ହୋଇ ମରଣ। ସୁଗନ୍ଧ ଧୂପ ଦୀପ ପାତ୍ରେ ଉପରେ ଶୋଇ ଧ୍ୱଜ ଚକ୍ରୀ ରାଜା କଂସ ଆଜ୍ଞା ପାଇ ମଞ୍ଚାରେ ବସିଛନ୍ତି ଯାଇ ରାଜା ଗୋଟିକେ ଏକ ମଞ୍ଚ ସମସ୍ତ କରିଅଛି ସଞ୍ଜ ରାଜା ଖୋଜିବେ ଜଣେ ଜଣେ ଚନ୍ଦନ କୁସୁମ ପୋଷଣେ ବିବିଧ ମତେ ଭୋଗ ଦେଇ ହୋଇ ରାଜା ପ୍ରଣାମୀ ତୁମେ ସକଳ ବଳ ଭୁଜରେ ହୋଇ ଷୋଡ଼ଶାସହାରେ ବସୁଦେବର ପୁତ୍ର ଦୁଇ ବଢ଼ିବେ ଗୋପପୁରୀ ଥାଇ ଭିଡ଼ ଗଲା ମତେ ଚନ୍ଦନ ମତେ ସେ ଜାଣ ଅନେକ ବଳ ମୋର ଥିଲେ ରାମ ବିରୁଦ୍ଧ ସଂହାରିଲେ ବେଣୁ ବଳ କଳେ ବଳେ ବଳେ ଧନୁ ଭାଙ୍ଗିଲେ ରଜକୁମାରୀ ବସ୍ତ୍ର ଗନ୍ଧ ଛଡ଼ାଇ ନେଲେ କପାଳେ କଳେ ଭିଆଇ ମତେ ମାରି ଭାଇ ଭାଇ ଅଣାଇ ଧରି ତା ଜନନୀ ଆଜ୍ଞା କରି ହସ୍ତେ ହସ୍ତେ ମରାଇବେ। ଏମନ୍ତେ ସର୍ବ ସଂହାରି ଯେବେ ଭାରି ପୁରିବେ ମାନଙ୍କ ହସ୍ତେ ପ୍ରାଣ ଦେବେ। ମଞ୍ଚାରେ ବସି ପିତା ମାତା ଦେଖିବେ ପୁତ୍ରଙ୍କର ହତ୍ୟା। ତୁମ୍ଭେ সকলে ଦେଖୁଥିବ ମୋହର ସର୍ବନାଶ ବଲି ଭୁଜ ସାଙ୍ଗେ ରାଜାଙ୍କୁ ମଞ୍ଚାରେ ବସାଇ ବାଜଇ ବିରୋଧୀ କାବ୍ୟ ବହୁ କଂସର ସମ୍ପଦ ଝାଡ଼ୁର ମୁଷ୍ଟିକର ବେଳେ ସମସ୍ତ ଚରଚାରି କାଗେ ହାତ ଦେଲେ ସତୀ ମାନ କହି ଭୁଜ ବାଣ ତୁମ୍ଭର ବଳେ ମୋ ଭରସା ତାକୁ କରାଇବ ଆସ ନନ୍ଦ ଯଶୋଦାକୁ ବଣାଇ କଳସ ଭଣ୍ଡାରେ ଥୁଆଇ ମଞ୍ଚାରେ ନେଇ ବସାଇଲା ସମର ଦେଖିବ ବୋଇଲା। ବସୁଦେବର ପୁତ୍ର ଦୁଇ ଘରେ ଯାଇ ଚିରଣୀ ବସୁଦେବର ମିତ୍ର କଣ ତୁମ୍ଭର ଦୋଷ ନାହିଁ ତେଣୁ ବନ୍ଧୁର ହିତ କର ଯେବେ ତାଙ୍କ ମରଣ ଦେଖ ଏବେ। ନନ୍ଦକୁ ମଞ୍ଚାରେ ବସାଇ ବୋଲଇ ପାତ୍ର ମନ୍ତ୍ରୀ ଚାହିଁ ତୁମ୍ଭେ ବସିବ ମୋର ପାଖେ ମଞ୍ଚାରେ ବସି ଦେଖ ସୁଖେ। ଆପଣେ ମଞ୍ଚାରେ ବସିଲା ଦୂତଙ୍କୁ ଯାଅରେ ବୋଇଲା। ଏପରି ଚାମକ କୌପନ ରାମକୃଷ୍ଣଙ୍କୁ ଧରି ଆଣ କଂସ ଭାଗ୍ୟ ସେହି ମୁଦେ ବେଳେ ବିଧାତି। ବୋଲଇ ଦାସ ଜଗନ୍ନାଥ ଭେଟିଲେ ରାମ ଗୋପୀନାଥ। ଶ୍ରୀରାମ ସୁଜନେ ଚିନ୍ତ କ୍ଷଣେ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଶ୍ରୀରାମକୃଷ୍ଣ ଚରଣେ ସୁଜନେ ଚିନ୍ତ କ୍ଷଣେ। ସୁଜନେ ଚିନ୍ତନ କ୍ଷଣେ ଶ୍ରୀରାମକୃଷ୍ଣ ଚରଣେ ଦୟା ସାଗର ରାମ ହରି ବିପଦ ଧରିଲେ ଧରି। ମହାଭାରତ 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 ଶ୍ରୀମଦ୍ ମହାଭାଗବତ। ଯୁଦ୍ଧ କରିନି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ କରିନି ହେଲେ ଧରିନି ଅସ୍ତ୍ର। ମହାଭାରତ ମହାଭାରତ।
ମହାଭାରତ ମହାଭାରତ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि। ମହାଭାରତ। ଦୟା ସାଗର ରାମ ହରି ବିପଦ ଧରିବେ ଧରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦଶମସ୍କନ୍ଧେ ରକ୍ତସଭା ବର୍ଣ୍ଣନଂ ନାମ ପଞ୍ଚଚତ୍ୱାରିଂଶୋऽଧ୍ୟାୟः। ଆନନ୍ଦକନ୍ଦ ଭଗବାନ କି